ଅଏ ନବୀନ ବାବୁ, ବଡ଼ ବଡ଼ କଥା କହୁଛ କରିଦେବି, ତମ ବିଜୁ ପକ୍କା ଘର ଗଲା କୁଆଡ଼େ?
Yes. And I can feel that it's a very
ଏ ଖଟିକିଆ ମୂଲିଆ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଗରିବ ଲୋକ ଘର ଭାଙ୍ଗି ଯାଇଛି, ବାତ୍ୟାରେ ଯାଇଛି, ବନ୍ୟାରେ ଯାଇଛି, ଏ ପିଣ୍ଡା ସେ ପିଣ୍ଡା, ମନ୍ଦିର ଘର, ଗଛ ମୂଳେ, ସ୍କୁଲ ମୂଳେ ଯାଇ ସେ ଗରିବ ଲୋକ ପଡ଼ିଛନ୍ତି। 4 ବର୍ଷ ହେଲା ଗୋଟାଏ ହେଲେ ଆବାସ ଯୋଜନା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ, ବିଜୁ ଯୋଜନା, ଗୋଟିଏ ଘର କୋଉଠି ହେଇନି। ବଡ଼ ଦୁର୍ଦିନରେ ଲୋକ ଅଛନ୍ତି, କଷ୍ଟରେ ଅଛନ୍ତି। ତେଣୁ ତୁରନ୍ତ ଆମର କୋଟା, 4 ବର୍ଷର କୋଟା ଆବାସ ଯୋଜନା ରିଲିଜ କର। ଏବଂ ନବୀନ ବାବୁ, 4 ବର୍ଷ ହେଲା ବିଜୁ ପକ୍କା ଘର କରିନ, ରିଲିଜ କର। ଏ ଗରିବ ଲୋକ ଘର ପାଆନ୍ତୁ, ସୁବିଧାରେ ବଞ୍ଚନ୍ତୁ, ଟିକେ ଆଶ୍ରୟ ପାଆନ୍ତୁ। ଆଉ ଯଦି ଇନକ୍ୱାରି ହବ ସମସ୍ତଙ୍କର ହଉ, କୋଉ MLA, କୋଉ ମନ୍ତ୍ରୀ, କୋଉ MLAର କିଏ, କୋଉ ଅଫିସର, କିଏ IAS, କିଏ OAS, କିଏ ଇଞ୍ଜିନିୟର, କିଏ ଫିଲ୍ମ ପ୍ରଡ୍ୟୁସର, କୁଳପତି। ଗୋଟେ ନାରୀ, ତମେ ଭଉଣୀ ଖରାପ ଭାବିବନି, ଗୋଟେ ନାରୀ, ଗୋଟେ ଝିଅଟେ 5 ବର୍ଷରେ ହାରାହାରି 300 କୋଟି ଟଙ୍କା କମେଇଛି। ଆଲୋ ବୋପାଲ, ଓଡ଼ିଶାରେ ଯଦି ସେ କୌଣସି MLA ହେଇଯିବ, ସେ ମୁଖ୍ୟମନ୍ତ୍ରୀ ହେଇଯିବ। ଆଲୋ ବୋପାଲ, ତଦନ୍ତ ହଉ, କିଏ IAS, OAS, engineer, ସାମ୍ବାଦିକ, ଲେଖକ, ଡାଇରେକ୍ଟର, ଶିଳ୍ପପତି, ଚାଷୀ, ନେତା ବାହାରୁ କିଏ ସେଥିରେ ଇନଭଲଭ, ଦଣ୍ଡ ସମସ୍ତଙ୍କୁ ଦିଆଯାଉ ଯେଉଁମାନେ ଇନଭଲଭ। ଖାଲି ସେ ଝିଅକୁ କାହିଁ ଦଣ୍ଡ ଦିଆଯିବ? ଯେ ଇନଭଲଭ କରାଯାଉ, ପୁଲିସ ଷ୍ଟ୍ରଙ୍ଗଲି ମିଟ୍ କରୁ, କେସ୍ ଦାୟର କରୁ, ଜେଲ୍ ପଠାଉ। ନା କଣ ଭଉଣୀ? ନବୀନ ବାବୁଙ୍କର କଣ, ସେ ତ ବାପା ହେଇନାହାନ୍ତି।
Yes.
ଆଉ ନବୀନ ବାବୁ, କଡ଼ାକଡ଼ି ତଦନ୍ତ କର। ତମେ ତ ବାହା ହେଇନ, ତମର ସେକ୍ସ ବିଷୟରେ କିଛି ଅଭିଜ୍ଞତା ନାହିଁ, କିନ୍ତୁ ତମ ରାଜ୍ୟରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି। ଯୋଉ MLA, ମନ୍ତ୍ରୀ, କିଏ ଅଫିସର, କିଛି ଲେଖା, IAS, IPS, engineer, ଶିଳ୍ପପତି ଇନକ୍ୱାରି କରି ସବ ଜେଲ୍ ପଠା।